ପ୍ରଭୁ ଏବେ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀରେ ଅବସ୍ଥାନ କରୁଛନ୍ତି। ବିଶ୍ୱର ଉଚ୍ଚତମ କେନ୍ଦୁଝରର ନନ୍ଦିଘୋଷ ରଥରୁ ଆସି ପ୍ରଭୁ ଶ୍ରୀ ବଳଦେବଜୀଉ, ମାତା ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ଏହି ଅବସରରେ କେନ୍ଦୁଝରର ବଡ଼ଦାଣ୍ଡ ହୋଇଉଠିଛି ଚଳଚଞ୍ଚଳ। ଏଠାରେ ବିଭିନ୍ନ ସାଂସ୍କୃତିକ ମଣ୍ଡପରେ ଭଜନ, କୀର୍ତ୍ତନ, ନୃତ୍ୟ, ଗୀତ ଆଦି ପରିବେଷଣ କରାଯାଉଥିବା ବେଳେ ମୀନା ବଜାର ବୁଲିବାର ଆନନ୍ଦ ଉଠାଉଛନ୍ତି।
ବହୁତ ଦୁଃଖ ଲାଗୁଛି। ମଣିମା ଆସିଥିଲେ, ପୁଣି ବାହୁଡ଼ି ଯିବେ। 9 ଦିନ ଧରି ତାଙ୍କ ଯାତ୍ରା, ବାହୁଡ଼ି ଯିବେ, ଭାରି ଦୁଃଖ ଲାଗିବ। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ତ ବହୁତ ଦୂରରୁ ଆସିଛୁ। ଯାତ୍ରାରେ ବିଭିନ୍ନ ଖେଳନା ବିକ୍ରି ହେଉଛି, ଛୁଆମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଦେଖୁଛୁ ସମସ୍ତେ, ଭଲ ଲାଗୁଛି।
ଯାତ୍ରା ତ ସବୁ ବର୍ଷ ଆସୁ ଦେଖିବା ପାଇଁ ଚାଲିଛି। ଠାକୁରଙ୍କୁ ଦେଖିବା ସମସ୍ତଙ୍କର ଭାଗ୍ୟରେ ନଥାଏ ସବୁବେଳେ। ଆଉ ଯାହାର ମନ ଯେମିତି ଥିବ, ଯେତେବେଳେ ଦର୍ଶନ କରିବା କଥା, ଠାକୁରଙ୍କର ଯୋଗ ହେଲେ ଆସିକି ଦେଖିତେ ପଡୁଛି। ପାଖରେ ହେଉଛି, ଆମେ ସବୁ ବର୍ଷ ଦେଖିବା ପାଇଁ ଆସୁ, ଦର୍ଶନ କଲୁ, ଭଲ ଲାଗିଲା। ମୀନା ବଜାର ପଡ଼ିଛି, ଏମିତି ସବୁ ଜିନିଷ ପତ୍ର ତ ଚାରି ହେଉଛି, ଯୋଉ ଦରକାରୀ ଜିନିଷ ସବୁ ମିଳୁଛି।
ଆଉ ମୁଁ ରହୁଛି ମୁମ୍ବାଇରେ, କିନ୍ତୁ ରଥଯାତ୍ରା ଭଗବାନଙ୍କର ଆମର ଗୋଟେ ଅଛି, ମନ ଟାଣିଦିଏ। ଆମେ ସବୁ ବର୍ଷ ପଳେଇ ଆସୁ ଏଠି। 9 ଦିନ ନିହାତି ଏଠି ଆମେ ଆଟେଣ୍ଡ କରୁ। ପ୍ରତ୍ୟେକ ଦିନ ଆମେ ଠାକୁରଙ୍କୁ ଦର୍ଶନ କରୁ। ତାଙ୍କ ଆମ ପାଖରେ, ଘର ପାଖରେ ଆସୁଛନ୍ତି, ମାନେ ପ୍ରତ୍ୟେକ ବର୍ଷରେ ଥରେ, ବହୁତ ଖୁସି ଜିନିଷ।
ବିଶ୍ୱର ଉଚ୍ଚତମ ରଥରେ ବିରାଜମାନ ହୋଇ ଚତୁର୍ଦ୍ଧା ମୂରତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ପ୍ରଭୁଙ୍କୁ ବିଭିନ୍ନ ବେଶରେ ସଜ୍ଜିତ ହୋଇଥିବା ଦେଖି ଭାବବିହ୍ୱଳ ହୋଇଉଠିଥିଲେ ଶ୍ରଦ୍ଧାଳୁ। ପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେବା ସହିତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ତଥା ବଡ଼ଦାଣ୍ଡରେ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ମଧ୍ୟ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି।
ସେଇ ମା ଗୁଣ୍ଡିରାଣୀଙ୍କ ସତ୍ୟକୁ ପ୍ରତିପାଳନ କରିବା ନିମନ୍ତେ ଆଡ଼ପ ମଣ୍ଡପରେ 7 ଦିନ ରହନ୍ତି। ବଡ଼ଯାତ୍ରା ଆମର ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା, ଇଏ 2 ଦିନ ଆଉ 7 ଦିନ ମିଶିକି ହେଲା ନବଦିନ ଯାତ୍ରା। ନବଦିନ ଯାତ୍ରାରେ ମହାପ୍ରଭୁଙ୍କର 5 ଦିନ ଆମର ମହାପ୍ରଭୁଙ୍କର ବେଶ ହୁଏ। ପ୍ରଥମ ଦିନ କୃଷ୍ଣ ବଳରାମ ବେଶ ହୁଏ, ଦ୍ୱିତୀୟ ଦିନ ରାମ ଲକ୍ଷ୍ମଣ ଅବତାର ହୁଅନ୍ତି, ତୃତୀୟ ଦିନ ରୁଦ୍ରନାରାୟଣ ବେଶ ହୁଅନ୍ତି, ଚତୁର୍ଥ ଦିନ କଳ୍କୀ ପରଶୁରାମ ବେଶ ହୁଅନ୍ତି, ପଞ୍ଚମ ଦିନ ନୃସିଂହ ବାମନ ବେଶ ହୁଅନ୍ତି, ଷଷ୍ଠ ଦିନ ବାହୁଡ଼ା ବିଜୟ ବେଶ ହୁଅନ୍ତି। ଇଏ ମହାପ୍ରଭୁଙ୍କର ବେଶ ହେଉଛି। ବେଶ ହେଇସାରିଲା ପରେ ଆମର ଯେମିତି ନୀତି ହୁଏ ମହାପ୍ରଭୁଙ୍କର ନୀଳାଦ୍ରି ନୀତି ଯେମିତି ଖଞ୍ଜା ହେଇଛି, ପ୍ରଥମରୁ ଅବକାଶ, ଖିଚୁଡ଼ି ଧୂପ, ଉରିଆ ଧୂପ, ତାପରେ ସନ୍ଧ୍ୟା ଆଳତି, 15 ଘଡ଼ି ସନ୍ଧ୍ୟା ଆଳତି, ତାପରେ ବଡ଼ ସିଂହ କ୍ଷୀରି ଧୂପ, ବଡ଼ ସିଙ୍ଗାର, ଏସବୁ ପ୍ରତ୍ୟେକ ଦିନ ଏଠି ହୁଏ। ଜିନିଷ ଅଲଗା ହୁଏ କ'ଣ ନା ପର୍ବାଣୀ ଭୋଗ। ପର୍ବାଣୀ ଭୋଗ, ହାଣ୍ଡି ଖିଚୁଡ଼ି, ମହାପ୍ରଭୁଙ୍କର ସବୁ ପର୍ବାଣୀ ଭୋଗ ଛତ୍ର ଧୂପରେ ଲାଗେ। ଏଇ ମହାପ୍ରଭୁ ଛତ୍ର ଧୂପରେ ପର୍ବାଣୀ ଭୋଗ ମଣେଇ ହୁଅନ୍ତି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।